କରମଣ୍ଡଳର ସେଇ କାଳରାତ୍ରି କଥା ଆଜି ବି ମନେ ପଡ଼ିଲେ ହୃଦୟ ଫାଟିଯାଉଛି। ଦିନ ଥିଲା ଶୁକ୍ରବାର, ରାତ୍ରି 6ଟା 35। ସେଇ ସମୟରେ ହିଁ ଏ ଘଟଣା ଘଟିଥିଲା। ସେଇ ଗୋଟିଏ ସେକେଣ୍ଡରେ ହିଁ ହଜାର ହଜାର ଲୋକମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ସେଥିପାଇଁ ଆଜି ଆମେ ସେଇ ଜାଗାକୁ ଆସି ପହଞ୍ଚିଛୁ। ଆମେ ପରଖିବୁ ତ 8 ମାସର ଘଟଣା ପରେ ଏବେ ସେ ଜାଗାରେ କ'ଣ ଅବସ୍ଥା ଅଛି, ସେଥିପାଇଁ ଆମେ ଆସିକି ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ ଆପଣଙ୍କର ବାହାନଗା ବଜାର। ଆପଣ ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋ ଷ୍ଟେସନରେ ଆମେ ଅଛୁ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସେପଟେ ଯେଉଁ ସେଇପଟରେ ଦେଖନ୍ତୁ, ମାନେ ସେ ପଡ଼ିଥିଲା, ଆମେ ଆସିକି ଦେଖୁଥିଲୁ। ସେଇପଟରେ ଆପଣଙ୍କର ଭଙ୍ଗା ଆପଣଙ୍କର ଯେଉଁ ଡବା ସବୁ ପଡ଼ିଥିଲା। ଆଉ ଦେଖନ୍ତୁ, ପଛପଟରେ ସବୁ କାମ ଚାଲିଛି। ତେଣୁ ଆଜି ଆପଣଙ୍କୁ ଗ୍ରାଉଣ୍ଡ ଆମେ ଦେଖେଇବୁ ଯେ ସେତେବେଳେ ଯେଉଁ ଆମର ଯେଉଁ ଲୋକମାନେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି 7 ମାସ ପୂର୍ବରୁ, ଯେଉଁଟାକି ହଜାର ହଜାର ଲୋକ ଏଠି ପାଇଁ ପ୍ରାଣ ଦେଇଥିଲେ। ମାନେ ସେ ଛାତିଥରା ଦୃଶ୍ୟ ଆପଣଙ୍କର କହିଲେ ନଚଳେ, ଯେଉଁଟାକି ଗୋଟେ ସେକେଣ୍ଡରେ ହିଁ ଆପଣଙ୍କର ହଜାର ହଜାର ଲୋକଙ୍କର ପ୍ରାଣ ମାନେ ଉଡ଼ିଯାଇଥିଲା। ସେତେବେଳେ ସ୍ଥିତି ଆଉ ଏବେକାର ସ୍ଥିତି କ'ଣ ଅଛି, ଆମେ ଗ୍ରାଉଣ୍ଡ ଜରିଆରେ ପରଖିବୁ। ଆପଣ ଦେଖନ୍ତୁ, ଆସନ୍ତୁ, ଆମେ ଗ୍ରାଉଣ୍ଡ ଜରିଆରେ ଆମେ ଯାଇ ଦେଖିବା ଆଉ ତାଙ୍କ ସହିତ ବି ଆମେ କଥା ହେବା ଯେ ଏବେକାର ଯେଉଁ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ, ଆମେ ଯିବା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ହେଉଛି କରମଣ୍ଡଳ। ଦେଖନ୍ତୁ, ଯିଏ ହେଉଛି ସେଇ ଆପଣଙ୍କର ଜୁଲାଇ 2 ତାରିଖ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଇ ତାର ଭଗ୍ନ ବିଶେଷ ଆପଣ ଦେଖନ୍ତୁ ଯେ ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ପୁରା ଭାଙ୍ଗିକି ଆପଣ ଚୂନ ଚୂନ ହୋଇକି ଅଛି। ଯେଉଁଟାକି ଇଏ ହେଉଛି ସେଇ କାଳ ରାତିରେ ଆପଣ ହଜାର ହଜାର ଲୋକଙ୍କର ଜୀବନ ନେଇଥିଲା। ଆପଣ ଦେଖନ୍ତୁ, ସେ ଭାଇମାନେ ଏବେ ହେଉଛି ଆପଣ ଯେଉଁଟାକି ତାର ଲିଜ୍ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଲିଜ୍ କରିଦେଇଥିଲା, ସେଟା ଏବେ ପରିଷ୍କାର କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଯେଉଁ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଗ୍ରାଉଣ୍ଡ ଯେଉଁଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ହେଉଛି ଧାରଣା। ଦେଖନ୍ତୁ, ସେଇଦିନ ଦେଖନ୍ତୁ, ସେଇ ଜୁନ୍ 2 ତାରିଖ ଆପଣଙ୍କର କରମଣ୍ଡଳ ଏଇ ଧାରଣାରେ ହିଁ ମାନେ ଆକ୍ସିଡେଣ୍ଟ ହେଇଥିଲା। ଆପଣ ଦେଖନ୍ତୁ, ଆପଣଙ୍କୁ ଗ୍ରାଉଣ୍ଡ ଦେଖାଉଛି। ଆସନ୍ତୁ, ଆପଣଙ୍କୁ ଯେଉଁ ଆଉ ଗୋଟେ ପଏଣ୍ଟ ଆଡ଼କୁ କହିବି, ସେଇ ଗୋଟେ ସେଇ ପଏଣ୍ଟରେ ଆପଣଙ୍କର ଯେ ଲୋକମାନଙ୍କର ଏଇ ଜୀବନ ଯାଇଥିଲା। ଦେଖନ୍ତୁ, ଏଇ ହେଉଛି ଧାରଣାରେ ଲୋକମାନଙ୍କର ଖଣ୍ଡ ବିଖଣ୍ଡିତ ଆପଣଙ୍କର ମୃତଦେହ ପଡ଼ିଥିଲା। ମାନେ କାହାର ହାତ ଥିଲାନି, କାହାର ବି ମଥା ଥିଲାନି, କାହାର ବି ଗଣ୍ଡି ଥିଲାନି, କାହାର ଏଇଠି ମାନେ ଦେଖିଲେ ଆପଣ ମାନେ ଯଦି ସେ ଛାତି ଆପଣ ମାନେ ଧୈର୍ଯ୍ୟ ଧରିବନି। ଦେଖନ୍ତୁ, ଏଇ ସେ ଜାଗା ଦେଖନ୍ତୁ, ଏଇ ହେଉଛି ସେଇ ହେଉଛି ଲୌହ ମାନବ, ଯେଉଁଟାକି ଜୁନ୍ 2 ତାରିଖ ରାତିରେ ଯେ ହଜାର ହଜାର ଲୋକମାନଙ୍କର ଇଏ ଜୀବନ ନେଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ଏଇ ଜାଗାରେ ହିଁ ମାନେ ଯାଉଥିଲା, କିଏ ଜାଣିଥିଲା ସେ ଲୋକମାନେ ବସି ଯାଉଥିଲେ, କିନ୍ତୁ ଭାବୁଥିଲେ ଯେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, କିନ୍ତୁ ମାନେ ତାଙ୍କ ଜୀବନ କ୍ଷଣ ମାତ୍ରରେ। ଆପଣ ଦେଖନ୍ତୁ, ଯେଉଁ ଲାଇନ୍ରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, କରମଣ୍ଡଳ ହେଇଥିଲା, ସେଇ ଲାଇନ୍ରେ ଆପଣଙ୍କର ମୁଁ ବର୍ତ୍ତମାନ ଅଛି। ଆସନ୍ତୁ, ଆପଣ ମୁଁ ଦେଖେଇବି, ଗ୍ରାଉଣ୍ଡ ଜିରୋ ଆପଣ ଦେଖେଇବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ହେଉଛି ଟ୍ରାକ୍, ଯେଉଁଟାକି ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ, ଆଗରେ ଆପଣ ଦେଖନ୍ତୁ, ଇଏ ହେଉଛି 2 ନମ୍ବର ଆପଣ ପ୍ଲାଟଫର୍ମରେ ଆପଣଙ୍କର ଅଛି ଗୋଟେ ମାଲଗାଡ଼ି ଅଛି। ଆଉ ଆପଣଙ୍କର ଏଇ ସାଇଡ଼୍ରେ ଆପଣଙ୍କ ଅଛି ଆପଣ 1 ନମ୍ବର ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ସେଦିନ ଆପଣଙ୍କର 2 ନମ୍ବର ପ୍ଲାଟଫର୍ମରେ ଆପଣଙ୍କର ଇଏ ଆପଣଙ୍କର କରମଣ୍ଡଳ ଯିବା କଥା, ଆଉ ଆପଣଙ୍କର 1 ନମ୍ବର ପ୍ଲାଟଫର୍ମରେ ଆପଣଙ୍କର ଯେ ହେଉଛି ଆପଣଙ୍କର ଥିଲା ମାଲଗାଡ଼ି ଥିଲା। କିନ୍ତୁ ଅଚାନକ ଆପଣଙ୍କର ଏଇଠି ଭୁଲ ଆପଣଙ୍କର ଯେଉଁ ସିଗ୍ନାଲ ଯୋଗୁଁ ସେଠି ଆପଣଙ୍କର ଏଠି ଯେଉଁ ଫାଙ୍କା ଅଛି, ଏଠି ସେଦିନ ଆପଣଙ୍କର ମାନେ ବନ୍ଦ ଥିଲା, ଯେଉଁଟାକି ସେ ଆପଣଙ୍କର 2 ନମ୍ବର ଯିବା ପରିବର୍ତ୍ତେ ଆପଣ 1 ନମ୍ବର ପ୍ଲାଟଫର୍ମରେ ଆପଣ ଯାଇକି ଯେଉଁ ମାଲଗାଡ଼ି ଅଛି ତା ପଛପଟାକୁ କୁଟିଲା, ଯେଉଁଟାକି ଗୋଟେ ବିରାଟ ଧରଣର ଆପଣ ମାନେ ଦୁର୍ଘଟଣା ଏଠି ହେଇଥିଲା। ଏବେ ଆସନ୍ତୁ ଯିବା, ସେତେବେଳେ ଯେଉଁ ଘଟଣା ଘଟିଥିଲା ଯେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ପାଖରେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସାହି ଅଛି, ସେ ଘଟଣାର ମୂକସାକ୍ଷୀ ଅଛନ୍ତି। ସେ ଆମ ଗ୍ରାଉଣ୍ଡ ଯେ କ'ଣ ଘଟିଥିଲା ସେଦିନର ସିଏ ଫେସ୍ ଟୁ ଫେସ୍ କହିବେ। ଆସନ୍ତୁ, ଆମେ ତାଙ୍କଠୁ ପଚାରିବା। ଦର୍ଶକ ବନ୍ଧୁ, ତ ଏବେ ଆମେ ଯେଉଁ ସେଦିନର ଯେଉଁ ଆପଣଙ୍କର ଜୁନ୍ 2 ତାରିଖ ଯେଉଁ ଘଟଣା ଘଟିଥିଲା, ଆପଣ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପାଖରେ ଆପଣଙ୍କର ଯେଉଁ ଘର ଅଛି, ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ ନିଜେ ଦେଖିଛନ୍ତି, ନିଜ ଆଖି ଆଗରେ ସେ ମାନେ ଯେଉଁ ଘଟଣା ଘଟିଛି ନିଜେ ଦେଖିଛନ୍ତି। ତ ସେଇଥିପାଇଁ ଆମେ ତାଙ୍କୁ ପଚାରିବା ସେଦିନ କିପରି ଘଟିଥିଲା ଆଉ ତାର ସେ ଛାତିଥରା ଦୃଶ୍ୟ ନିଜେ କହିବା, କେତେ ଲୋକ ମାନେ ପ୍ରାଣ ହରାଇଥିଲେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯେଉଁଟା ଆମକୁ ସେ ଆମକୁ ବଖାଣିବେ। ତ ନମସ୍କାର, ଆଉ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଆମ ଦର୍ଶକ ଦିଅନ୍ତୁ।
ମୋ ନାଁ ସସ୍ମିତା ସରେନ, ଗ୍ରାମ କମାରୀ।
ଆପଣ ସେଦିନ ଘଟଣା ଘଟିଲା, ସେଇଦିନ ଘଟଣା କେମିତି ଥିଲା ଆଉ ସେ ବାବଦରେ କୁହନ୍ତୁ।
ଶୁକ୍ରବାର ଜୁନ୍ 2 ତାରିଖ 6ଟା 45ରେ ହେଇଛି। ଶୁକ୍ରବାର ସନ୍ଧ୍ୟା 6ଟା ବେଳେ, 6ଟା 45। ଆମେ ସେତେବେଳେ ଘରେ ଥିଲୁ। ଆବାଜ ଭାରି ଜୋରସେ ଆସିଥାଏ, ଜୋର ତାମାନେ ଯେରକମ ଆବାଜ ହେଲା ଯେମିତି ଥର ମୋର ଦୋହଲି ଯାଇଥାଏ। ଆମେ ସେତେବେଳେ ଘରେ ଥିଲୁ, ପିଲା ଦୁଇଟା ମୋର ଘରେ ଥାନ୍ତି।
ଆମେ ବି ଡରି ଯାଇଛୁ, ନିଜେ ବି ଟିକେ ଡରି ଯାଇଛୁ। ସେଇ ରକମ ଘଟଣା ଘଟିଲା, ଇଏ ହେଲା। ତାପରେ ଯାହା ତା ବାବା ସେ ପିଲାକୁ ଧରିଲାର ମୁଁ ଯାଇ କିଛି ଲୋକ ବି ବାଦ ବଞ୍ଚେଇଛି କି ମୁଁ ବି ଏପଟେ ଆମର ଟିକେ ଲୋକ, ଲୋକାଲ ଲୋକ ଆମ ରାସ୍ତାରେ ଥିଲେ, ତା ମାର୍କେଟ ସେଠି ଥିଲା। ଆଉ ଥିଲା ବେଳକୁ ସେପଟେ ଲୋକାଲ ଲୋକ ଆମ ଯାହା ବଞ୍ଚେଇଲେ, ମୁଁ ପାଣି ଫାଣି ନେଇକି ଲୋକଙ୍କୁ ବଞ୍ଚେଇଛି, ପ୍ଲସ୍ ବଗିରୁ ଲୋକ ବି କାଢ଼ିକି ଲୋକଙ୍କୁ ବି ସେବା କରୁଛି। କିଛି ଲୋକ ବି ଆମ ଘର ଆସିଥିଲେ, ବେଙ୍ଗଲ ଲୋକ, ତାଙ୍କୁ ବି ପଇସା।
ଟାଇମଟା ଯେଉଁ ପରଫେକ୍ଟ ଟାଇମଟା କେତେ ମାନେ?
6:45 ହବ।
6:45।
ଟାଇମ୍, ସଞ୍ଜ 6:45।
କୁହନ୍ତୁ, ଯେଉଁ ସେ ସମୟରେ ଯେଉଁ କେଉଁ କେଉଁ ଲାଇନରେ ଆପଣ ମାଲଗାଡ଼ିଟା ଠିଆ ହେଇଥିଲା?
1 ନମ୍ବର ପ୍ଲାଟଫର୍ମ ମାଲଗାଡ଼ିଟା ଠିଆ ହେଇଥିଲା। ଆରପଟେ 4 ନମ୍ବର ପ୍ଲାଟଫର୍ମ ମାଲଗାଡ଼ି ଠିଆ ହେଇଥିଲା। ଏପଟେ କରମଣ୍ଡଳ 1 ନମ୍ବର କ୍ରସିଂ, ପ୍ରାୟ କ୍ରସିଂ ସକାଶେ କ'ଣ ହେଇଛି, ପ୍ରାୟ କ୍ରସିଂ ତାଙ୍କର ଯାହା କରନ୍ତୁ ସେଟା ଆମେ କହିପାରିବାନି। ସେ କ୍ରସିଂ ପ୍ରାୟ ମେଲା କରିଦେଇଛନ୍ତି କି ତାଙ୍କର କ'ଣ କହିହେବନି। ସେ କ୍ରସିଂରୁ ଆସି ମାଲଗାଡ଼ି ଉପରେ ଡାଇରେକ୍ଟ ଚଢ଼ିଗଲା।
ହୁଁ ହୁଁ
ଯାହା ଭାଗ୍ୟ ଭଲ, ସେଦିନ ଗାର୍ଡ଼ ବାଲା ଆମ ଘରୁ ପାଣି ନେବା ପାଇଁ ଆସିଥିଲା।
ଆଚ୍ଛା ଆଚ୍ଛା
ସେ ଗାର୍ଡ଼ ବାଲାଟା ବଞ୍ଚିଗଲା ସେ ସେଦିନ।
ଆଚ୍ଛା ଆଚ୍ଛା
ଗାର୍ଡ଼ ବାଲାଟା ଏଇରକମ ଠିଆ ହେଇଥାଏ ଏଠି, ମୁଁ ଆମ ଘରେ ଠିଆ ହେଇଥାଏ, ମୁଁ ବି କପଡ଼ା ପାଲଟୁଥାଏ। ସେ କହୁଥାନ୍ତି, ପାଣି ଟିକେ ଝିଅ ଦେ, ଶୀଘ୍ର ମୁଁ ଯିବି। ଆମର ଏଇ ଓଡ଼ିଆ ଓଡ଼ିଶା ଲୋକ ସେ। ଟିକେ ମଉସା ରୁହ, ସେ ବୟସ ଟିକେ ହେବେ ତାଙ୍କର, କହି କହିକି ତାଙ୍କର ଯାହା ପାଣି ସେ ନେଇନାହାନ୍ତି। ତାପରେ ତ ଆବାଜ ଆସିଲା, ଏରକମ ଦୁର୍ଘଟଣା ଘଟିଛି ଆଉ।
ଆଚ୍ଛା, ଆପଣ ଯାଇ କିଛି ଲୋକଙ୍କୁ ମାନେ ବାହାର କରୁଛନ୍ତି ଆପଣ?
ହଁ, ଆମର ଲୋକାଲ ଲୋକ, ଆମେ ଏଠି ଷ୍ଟେସନ ଯେତିକି ଲୋକ ସାହାଯ୍ୟ କରୁଛେ, ସେଇ ରକମ କଥା ଅଛି। ମନ୍ତ୍ରୀ କିଏ କେତେ ରକମ ଆସିକି, କିଏ କେତେ ରକମ ଲୋକ ଆସିକି ପଇସା ପତ୍ର ହେନ ତେନ ଅଲଗା ଆଡ଼େ ଲୋକ ଆସିକି ତାଙ୍କର ନାଁ ହେଲା, ଆମର ଘର ପାଖିଆ ଲୋକଙ୍କ ନାଁ ନାହିଁ।
ଆଚ୍ଛା, ଆକ୍ଚୁଆଲି ଆପଣ କେତେ ଲୋକ ସେଠି ମାନେ ସେଠି ମରୁଛନ୍ତି?
ଲୋକ ଏବେ 5-6 ହଜାର ଲୋକ ହେଇଯିବେ।
ହୁଁ ହୁଁ ତ ଦର୍ଶକ ବନ୍ଧୁ, କାହିଁକି ପଚାରିଲି, ପ୍ରାୟତଃ ସବୁ ମାନେ ଚ୍ୟାନେଲ୍ ପ୍ରସାରିତ ହେଉଛି, ଆପଣଙ୍କୁ ବି 2000 2500 ଲୋକ ମାନେ ପ୍ରସାରିତ ହେଉଛନ୍ତି। ସେଇ ଅନୁସାରେ ନିଜେ ଆପଣ ନିଜେ ଶୁଣିଲେ ଯେ ସେମାନେ ଗ୍ରାଉଣ୍ଡ ଜିରୋ କେତେ ଲୋକ ଆପଣ ମରିଛନ୍ତି।
ଲୋକ କହିଲି ପୁରା 5-6 ହଜାର ହେଇଯିବେ। ଯେତିକି ଲୋକ ବି, କିଛି ଲୋକ ବି ଆହତ ହେଇଯାଇଛନ୍ତି, ତଥାପି କିଛି ଲୋକ ଆହତ ହେଇଯାଇଛନ୍ତି। କୋଟି ଛୁଆ ତ ମିନିମମ୍ କୋଟି ଛୁଆ ଯାଇଛନ୍ତି ପାଖାପାଖି, ହଁ, 50-60 ଜଣ। ଶିଶୁ ଛୁଆ, ମୋରି ଛୁଆ 3 ବର୍ଷର ଛୁଆ ଭଳିଆ। ମୁଁ ବି ଛୁଆ ଯାଇକି ବଞ୍ଚେଇଛି, 2ଟା ପିଲା ବଞ୍ଚେଇଛି। ମୁଁ ନିଜେ ଅନୁତାପ କରୁଛି ଯେ ଛୁଆ ତଥାପି ଶିଶୁ ନ କେମିତି ନ ଯାଇଥିବେ। ତା ଭିତରେ ମା' ମାନେ ସବୁ ବାହାରି ଆସିଛନ୍ତି, କିଛି ପିଲା ଛାଡ଼ିଛନ୍ତି କି ମା ଛୁଆ ବି କିଏ ଚାଲି ଯାଇଛନ୍ତି। ବହୁତ କିଛି ବହୁତ ଲୋକ ଅଛନ୍ତି। ଆମର ଓଡ଼ିଶା ଲୋକ ବି କିଛି ଥିଲେ, ତାଙ୍କର ବେଙ୍ଗଲ ଲୋକ ବି କିଛି ଥିଲେ। ଆହୁରି କଥାରେ ଅଛି, କୁହନ୍ତି ଯେ କିସ ମଧ୍ୟପ୍ରଦେଶ ନା କ'ଣ ଗୋଟେ, ସେପଟେ ଲୋକ ବି ଥିଲେ ସେଣ୍ଟର ସେ ବଗି ଗୁଡ଼ାର। ବେଙ୍ଗଲ ଲୋକ ତ ଜଣେ ତାଙ୍କର 3 ଜଣରୁ ଆସିଥିଲେ, ତାଙ୍କର 4 ଜଣ, 3 ଜଣ ମିଳିଲେ, ଆଉ ଜଣେ ଲୋକ ମିଳିଲାନି ଆଜି ପର୍ଯ୍ୟନ୍ତ।
ଯୋଉଟାକି ସେ କଥା ଆପଣ ଯେ କହିଲେ, ସେ କଥା ଆପଣ କହିଲାକୁ ଆହୁରି ଆମକୁ ମାନେ ସେ କଥା ମାନେ ଆଗକୁ ବଢ଼ିବା ପାଇଁ ଆଉ ମାନେ ଇଚ୍ଛା ହେଉନି, କାରଣ ସେ ଛାତି ଦରଜ ଆହୁରି ମାନେ ଦୁଃଖ ଲାଗୁଛି ସେ କଥା।
ଭାଗ୍ୟ ଆହୁରି ଭଲ, ଆମେ ଆହୁରି ବଞ୍ଚିଯାଇଛୁ ନା। କାହିଁକି ବଗି ଯେ ଭଳିଆ ବିଲକୁ ପଶି ଯାଇଥିଲା, ଦୂରସ୍ତର ଭଳିଆ ହେଇକି ଯେ ରକମ ଅବସ୍ଥାର ବଗି ପଶିଯାଇଛି, ଯେ ରକମ ପୁରା ଯାଇକି ପୁରା ଠେସିକି, ସେଭଳିଆ ଆହୁରି ଆମ ଘର ଉପରେ, ଆହୁରି ଲାଇନ୍ ପାଖ, ଟ୍ରେନ୍ ଲାଇନ୍ ପାଖକୁ ଆମ ଘର ନା। ଯାହା ହଉ ଭାଗ୍ୟ ଭଲ, ପିଲା ଦୁଇଟା ମୋର ଘରେ ଥିଲେ। ସେ ଦୁର୍ଘଟଣା ଅବଶ୍ୟ ଆମ ଘର ଆଡ଼େ ହେଇନାହିଁ, ଟିକେ 50 ମିଟର ଦୂରକୁ ଟିକେ ହେଇଛି। 50 ମିଟର ପାଖାପାଖି ହେଇଥିଲେ କ'ଣ ହେଇଥାନ୍ତା, ଆମ ଅବସ୍ଥାଟା ବି ସେ ହେଇଥାନ୍ତା। ମୁଁ ଆହୁରି ମୋ ପିଲାମାନେ ଘରେ ଥିଲେ, ଆମେ ଆହୁରି ସ୍ୱାମୀ ସ୍ତ୍ରୀ ବାହାରେ ଥିଲେ। ଛାନିଆ ମାନିଆ ଯେ ଦୁର୍ଘଟଣା ଘଟିଲା, ଆମେ ଆହୁରି ପିଲାଙ୍କୁ ନେଇକି ଡାକିକି, ଝିଅଟାକୁ କହିଲା ଡାକିକି, ଛୋଟ ଛୁଆଟାକୁ କାଢ଼ିକି ତାକୁ ଫେର ଘରୁ କାଢ଼ିକି ନେଇକି ଆସିଲା। ନେଇକି ଆସିଲା ପରେ ତ ଏଇ ତାପରେ ତ ଆମେ ଗଲେ, ଲୋକ ଆଗ ସବୁ ବଞ୍ଚେଇବା ପାଇଁ ଲୋକ ଗଲେ ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ନିଜେ ପ୍ରତ୍ୟକ୍ଷଦର୍ଶୀ ସେ ଆପଣ ସେଦିନ ଘଟଣା କ'ଣ ହେଇଥିଲା ଆପଣ ନିଜେ କହିଲେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ମୁଁ ଆପଣ ପ୍ରଥମରୁ ଆପଣଙ୍କର ସେଦିନର ଆପଣଙ୍କର କଳା ରାତିରେ ଆପଣ କେମିତି ଥିଲା, ଆପଣଙ୍କୁ ସେ ସ୍ପଟ୍ ଆପଣ ଦେଖେଇଲି, ତା ସହିତ ଆପଣଙ୍କୁ ନିଜେ ଆପଣ ସେ କହିଲେ। ଦର୍ଶକ ବନ୍ଧୁ, ମୁଁ ବି ଆପଣଙ୍କ ଯେଉଁ ସେଦିନର ଯେଉଁ ସେ ଯେଉଁ ଅମର ଆତ୍ମାରେ ଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ ସେମାନଙ୍କୁ ସେ ଅମର ଆତ୍ମାରେ ଶାନ୍ତି ହେଉ, ମୋ ତରଫରୁ ପୁଣି ଆଉଥରେ ଆପଣ ବି ସେ ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମେ ଜାଣିନଥିଲୁ ଯେ ଏରକମ ଗୋଟେ ଘଟଣା ଘଟିବ ଯେ କେତେ ଲୋକଙ୍କର ପ୍ରାଣ ମାନେ ଚାଲିଯିବ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।